ପ୍ରଣାମ ସାର୍।
ପ୍ରଣାମ।
ସାର୍, ଆପଣଙ୍କ ପରିଚୟ ସାର୍?
ସୁରେଶ କୁମାର ପଣ୍ଡା, ଆଇନଜୀବୀ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ତଥା ରାଜ୍ୟ ସଭାପତି, ବିଶ୍ୱ ଗୋ ସୁରକ୍ଷା ବାହିନୀ।
ଗୋ ସୁରକ୍ଷା ଯୋଉ ଆପଣ ଗୋ ସୁରକ୍ଷାରେ ଅଛନ୍ତି ସାର୍, କେବେଠୁ ଆସିଲେ ଏବଂ କାହିଁକି ଆପଣଙ୍କ ମନ ଯାଉଛି ସାର୍ ଗୋ ସୁରକ୍ଷା କରିବା ପାଇଁ ଏବଂ ଗୋମାତାଙ୍କଠୁ ଆପଣ କଣ ଏମିତି ଲାଭ ପାଇଛନ୍ତି ଯେ ଗୋ ସୁରକ୍ଷା ପାଇଁ ଆପଣ ପଛଉନାହାନ୍ତି ଜୀବନ ଦେବାକୁ?
ବହୁତ ଭଲ କଥାଟେ କହିଛନ୍ତି। ଦେଖନ୍ତୁ, ଆପଣଙ୍କର ହିନ୍ଦୁ ସଂଗ୍ରାମୀ ଚ୍ୟାନେଲକୁ ମୋର କୋଟି କୋଟି ପ୍ରଣାମ। ଆପଣ ସାରା ରାଜ୍ୟରେ ଏବଂ ରାଜ୍ୟ ବାହାରେ ମଧ୍ୟ ଆପଣଙ୍କର ସୁନାମ ଧନ୍ୟ। ହିନ୍ଦୁ ସଂଗ୍ରାମୀ ଯେଉଁଭଳି ନାଁଟେ ଦେଇଛନ୍ତି, ଆପଣ ଏତେ ଦୂରରୁ ଭୁବନେଶ୍ୱରରୁ ଆସିଛନ୍ତି, ମୁଁ ସେଥିପାଇଁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣଙ୍କର ଟିମ୍, ଆପଣଙ୍କର ସହକର୍ମୀ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। କହିବାକୁ ଚାହେଁ, ଗୋମାତାଙ୍କ ପାଇଁ ମୁଁ କାହିଁକି ଏତେ ଆଗ୍ରହ। ମୁଁ ଯେତେବେଳେ ମୋର ହେତୁ ପାଇଲା, ମୋର ଜନ୍ମ କଲା ମାଙ୍କର ଆଶୀର୍ବାଦ ମୋ ପ୍ରତି ଥିଲା ଓ ମୁଁ ଜାଣିପାରିଲି ଯେ ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ପ୍ରତ୍ୟେକ ସ୍ତରରେ ଗୋମାତାଙ୍କର ଆଶୀର୍ବାଦ ମାନବ ସମାଜ ପାଇଁ ନିତାନ୍ତ ଆବଶ୍ୟକ। ଆଶୀର୍ବାଦ କଣ, ମୁଁ ସେଇଟା ବି କହିବି ଆପଣଙ୍କୁ। ଆଶୀର୍ବାଦ ହେଉଛି, ମୁଁ ଗୋମାତାଙ୍କର ଗୋ ଆଧାରିତ ପରିବେଶ ଭିତରେ ବଞ୍ଚିଲି। ଜନ୍ମ ନେଲା ବେଳେ ସେତେବେଳେ ଏନ୍ତୁଡ଼ିଶାଳରେ ଯେଉଁ ଘଷି ପୋଡ଼ା ହେଲା, ସିଏ ଗୋମାତାଙ୍କର ଥିଲା। ଘିଅ ଚଟେଇ ଦେଲେ, ସେଟା ବି ଗୋମାତାଙ୍କର ଥିଲା। ଯେତେବେଳେ ମାଙ୍କର କ୍ଷୀରପାନ ପରେ ସାରା ଜୀବନ କ୍ଷୀରପାନ କଲି, ସିଏ ଗୋମାତାଙ୍କର ଥିଲା। କ୍ଷୀର, ଦହି, ଲବଣୀ ଗୋମାତାଙ୍କର ଥିଲା। ଏବଂ ବୈଜ୍ଞାନିକ ମତରେ ଗୋବରରେ ମିଥେନ ଇଥେନ ଗ୍ୟାସ ଅଛି, ଯୋଉଟା କି ବାୟୁମଣ୍ଡଳ ପାଇଁ ଏବଂ ସୂର୍ଯ୍ୟଙ୍କ କିରଣରେ ଆସୁଥିବା ଅଦରକାରୀ ରଶ୍ମି ପାଇଁ ତାହା ହିଁ ଆବଶ୍ୟକ ଥିଲା। ଘିଅ ଦ୍ୱାରା ହୋମ କଲା ପରେ ବାୟୁମଣ୍ଡଳ ଶୁଦ୍ଧି ହେଉଥିଲା ଏବଂ ଅକ୍ସିଜେନ ଲେୟରଟା ବୃଦ୍ଧି ପାଉଥିଲା। ଆହୁରି ବି ତା ଆଗକୁ ଆସନ୍ତୁ, ଗୋହିତେ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଗୋମାତାଙ୍କର ଆବଶ୍ୟକତା ସଂସାର ପାଇଁ ନିତାନ୍ତ ଆବଶ୍ୟକ, ଏଇଟା ମୁଁ ଭଲ ଭାବରେ ବୁଝିପାରିଲି। ଏବଂ ଗୋ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ଅଛି, କିନ୍ତୁ ଆଇନକୁ ଅଣଦେଖା କରି ଯେତେବେଳେ ବେଆଇନ ରୂପେ ଗୋ ଚାଲାଣ ହେଉଛି, ତାକୁ ରୋକିବା ହେଉଛି ପ୍ରତ୍ୟେକ ଭାରତୀୟ ନାଗରିକ ମାନଙ୍କର ସାମ୍ବିଧାନିକ ବ୍ୟବସ୍ଥା। ଆହୁରି ଗୋଟେ କଥା ମୁଁ କହୁଛି, ଏ ଶରୀରଟା ଯଦି ବଞ୍ଚିଛି ତ ଗୋମାତାଙ୍କ ପାଇଁ। ସେଥିପାଇଁ ମୁଁ ଗୋମାତାଙ୍କର ସୁରକ୍ଷା, ଯୋଉଟା କି ଆପଣ ଟିକେ ଆଗରୁ ପଚାରିଲେ, ଗୋମାତାଙ୍କର ସୁରକ୍ଷା କରିବା ପାଇଁ ନିଜ ଜୀବନକୁ ମଧ୍ୟ ବଳି ଦେବା ପାଇଁ ମୁଁ ତୟାର ଅଛି। କହିବାର କାରଣ, ଗୋବଂଶ ପ୍ରତି ଆଜି ଯୋଉ ନିଷ୍ଠୁରତା ହଉଛି, ଏ ମାନବ ସମାଜର ନିଶ୍ଚିତ ଦିନେ ମେରୁଦଣ୍ଡ ଭାଙ୍ଗିଯିବ। ଆପଣ ଜାଣିଛନ୍ତି, କୋଭିଡ-19 ଯୋଉ ଆସିଲା, କେବଳ ଗୋବଂଶର ଭାରତ ବର୍ଷରେ ଅଭାବ ହେବାରୁ, ଗୋବଂଶ ଯୋଉ ହାରରେ ବଞ୍ଚିବା ଦରକାର ସେତିକି କମିବାରୁ, ଆଉ ଗୋମାତାଙ୍କର ଯୋଉ କରୁଣ ଦୃଶ୍ୟରେ ବା ନିର୍ଯାତନାରେ ଯୋଉ ହତ୍ୟା ହେଉଛନ୍ତି, ସେଇଭଳି ମୋର ଭାଷାରେ ଅଭିଶାପ, ବୈଜ୍ଞାନିକ ମତରେ ମୋର ଆର୍କ୍ୟୁ ଚିନ୍ତାଧାରାରେ ଯେ ଗୋମାତାଙ୍କ ପ୍ରତି ନିଷ୍ଠୁରତା ହେଲା, ତାପରେ ଏଭଳିଆ କାହିଁକି ରୋଗ ପ୍ରତିଷେଧକ ଶକ୍ତି ଗୋମାତାଙ୍କ କ୍ଷୀରରେ ଭରପୁର ମାତ୍ରାରେ ଥାଏ। ଆଜି ମାନବ ସମାଜ ରୋଗ ପ୍ରତିଷେଧକ ଶକ୍ତିର ଅଭାବରେ ନିଜକୁ ନିଜେ
ପଚାରିବାର ଥିଲା, କଣ ସମ୍ପ୍ରଦାୟ ହିନ୍ଦୁମାନେ ଯୋଉ ଗୋଚାଲାଣ କରୁଛନ୍ତି, ଗୋମାତାଙ୍କୁ ନେଇ କାଟି ଦଉଛନ୍ତି, ତାପରେ ଆପଣ କଣ କହିବେ?
ଦେଖନ୍ତୁ, ପାଗଳ ପାଗଳର କାମ କରିବ, କିନ୍ତୁ ପାଗଳକୁ ଦଣ୍ଡ ଦେବାର ବ୍ୟବସ୍ଥା ତ ରହିଛି କି ନାହିଁ? ସେମାନେ ଜାଣିଛନ୍ତି ଗୋମାତାଙ୍କୁ ହତ୍ୟା କଲେ ତାଙ୍କର କିଛି ଟଙ୍କା ରଖିଦେଲା ପରେ ସେ ତାଙ୍କର ବଂଶ ବିସ୍ତାର, ଖାଇବା ପିଇବା, ରହିବାର ବ୍ୟବସ୍ଥା, ଚଳଣିରେ ସୁଧାର ଆଣିବା ପାଇଁ। କିନ୍ତୁ ଗୋମାତାଙ୍କ ସୁରକ୍ଷା ହେଲେ ପ୍ରାଣୀ ଜଗତରେ ଆମ ମାନଙ୍କର ଯୋଉ ଉନ୍ନତି ହେଉଛି, ତା ପାଇଁ ତ ଆମେ ସୁରକ୍ଷା କରିବା ନିତାନ୍ତ ଆବଶ୍ୟକ ଏବଂ ଆଇନଗତ ବ୍ୟବସ୍ଥା ଅଛି। ମୁଁ କହିବାକୁ ଚାହେଁ, ଗୋବଂଶ ଲୋପ ହେଲା ପରେ ମାନବ ସମାଜ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଆହୁରି ଗୋଟେ ବଡ କ୍ଷତି ଗୋଟେ କାହାର ଜାଣିଛନ୍ତି? ହିନ୍ଦୁମାନଙ୍କର। ହିନ୍ଦୁମାନେ, ମୁଁ ମଲା ପରେ ମୋର ପିଲା ଅଶୁଦ୍ଧିରୁ ଶୁଦ୍ଧି ହେଇପାରିବ ନାହିଁ। ତେଣୁକରି ଯୋଉ ଅଶୁଦ୍ଧିରୁ ଶୁଦ୍ଧି ହେଇପାରିବନି, ତାପରେ କଣ ହବ? ଗୋଟେ ଅଣହିନ୍ଦୁ ସମ୍ପ୍ରଦାୟ ହବ। ଆଇଦର ସେ ଖ୍ରୀଷ୍ଟିଆନ ହଉ, ମୁସଲିମ ହଉ ଆଣ୍ଡ ଅଦର୍ସ କିଛି ବି ହେଇପାରେ। ସେ ଯୋଉ କ୍ଷେତ୍ରଟା ବନିବ, ସମସ୍ତ ଭାରତରେ ଥିବା ହିନ୍ଦୁ ବା ଭାରତ ବାହାରେ ଥିବା ହିନ୍ଦୁମାନଙ୍କ ପାଇଁ ଗୋଟେ ଅପୂରଣୀୟ ଘଟଣା ଘଟିଯିବ, ଯୋଉଟା କି ତାର କିଛି ପୂରଣ ହେଇପାରିବ ନାହିଁ। ତେଣୁକରି ସେମାନେ ପାଗଳାମି ହଉଛନ୍ତି, ସେମାନେ ନଷ୍ଟ କରିବା ପାଇଁ ଚାହୁଁଛନ୍ତି, ସେ ହିନ୍ଦୁ ବିରୋଧୀ କାର୍ଯ୍ୟ କରୁଛନ୍ତି, ହିନ୍ଦୁ ସମାଜକୁ ନଷ୍ଟ କରିବାକୁ ଚାହୁଁଛନ୍ତି, ସନାତନ ଧର୍ମକୁ କ୍ଷତି କରିବାକୁ ଚାହୁଁଛନ୍ତି। ତାଙ୍କର କର୍ତ୍ତବ୍ୟ ସେ କରୁଛନ୍ତି। କିନ୍ତୁ ଯୋଉମାନେ ସନାତନ ଧର୍ମରେ ଆଶ୍ରୟୀ, ଯୋଉମାନେ ହିନ୍ଦୁ ଧର୍ମକୁ ସୁରକ୍ଷା କରିବା କଥା, ଯୋଉମାନେ ହିନ୍ଦୁ ଧର୍ମ ସହିତ ଜଡିତ, ଯୋଉମାନେ ସନାତନ ଧର୍ମ ସହିତ ଜଡିତ, ଯୋଉମାନଙ୍କର କ୍ଷୀର, ଦହି, ଲବଣୀ ସହିତ ଅଶୁଦ୍ଧିରୁ ଶୁଦ୍ଧି ପାଇଁ ଗୋମାତାଙ୍କର ଆବଶ୍ୟକ, ସେମାନେ କଣ କରୁଛନ୍ତି? ତେଣୁକରି ଗୋଟେ ଆପଣଙ୍କର କହିବା ଅନୁସାରେ ଯିଏ ପାଗଳ ପାଗଳ କହୁଛି। ଆମେ ଗୋଟେ ଚାଳ ଘର ତଳେ ଆମେ 100 ଜଣ ବସିଛେ, ଗୋଟେ ଲୋକ ନିଆଁ ଲଗେଇଲା, 100 ଜଣଙ୍କର କର୍ତ୍ତବ୍ୟ ଅଛି ଯେ ତାକୁ ବିରୋଧ କରିବା। ଯଦି ତାକୁ ବିରୋଧ ନ କରିବା, ଆସନ୍ତା ଦିନେ ସେ ଗୋଟେ ଲୋକ ପାଇଁ ଆମ 100 ଜଣଙ୍କର ଜୀବନ ଯିବ। ଏଇଟା ହଉଛି ଛୋଟିଆ ଉଦାହରଣ ମୁଁ ଆପଣଙ୍କୁ ଦେଲି। ଏଇଭଳି ସନାତନ ଧର୍ମ ଉପରେ ଯୋଉ ଆକ୍ରମଣ ଚାଲିଛି, ଗୋମାତାଙ୍କର ସୁରକ୍ଷା ନିତାନ୍ତ ଆବଶ୍ୟକ। ଗୋମାତାଙ୍କର ବିରୋଧରେ, ସନାତନ ଧର୍ମର ବିରୋଧରେ ଗୋମାତାଙ୍କୁ ନଷ୍ଟ କରିଦେଲା ପରେ ସନାତନ ଧର୍ମ ନିଶ୍ଚୟ ଦିନ ଦିନ ଡୁବିଯିବ। ସେଥିପାଇଁ ସେ ଷଡଯନ୍ତ୍ର କରିକି ରାଷ୍ଟ୍ରରେ ଏକ ଅପୂରଣୀୟ ଘଟଣା ବା ଯୋଉ ନଷ୍ଟ କରୁଛନ୍ତି ଗୋବଂଶକୁ।